ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆମର ଏହି କାହାଣୀ ପେଡ଼ିର ଆସରକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜ କାହାଣୀରେ ଆମେ ଶୁଣିବା ଏକ ଭିନ୍ନ ସ୍ୱାଦର କାହାଣୀ, ଯାହାର ଶୀର୍ଷକ ବଉଳ ଆଈ। ଏ କାହାଣୀର ଲେଖକ ଗାଳ୍ପିକ ରଞ୍ଜିତ କୁମାର ସାହୁ, ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ତାଙ୍କର ସେହି ବହୁଚର୍ଚ୍ଚିତ କାହାଣୀ ବଉଳ ଆଈ। କେଜାଣି କେମିତି ସଙ୍ଗାତ ଆଈ ନ ହୋଇ ବଉଳ ଆଈ ହୋଇଗଲା ମୋର। ଆଈ ପଦଠାରୁ ବଉଳ ଆଈ ପଦଟିରେ ଥିଲା ଅନେକ ଆତ୍ମୀୟତା ଏବଂ ଆକର୍ଷଣ। ପାଟିରୁ ବଉଳ ଆଈ ବାହାରୁ ବାହାରୁ ମନରେ ଭରିବାକୁ ଲାଗୁଥିଲା ଏକ ଉତ୍ସାହ, ସର୍ତ୍ତହୀନ ସ୍ନେହ ଆଉ ମମତା। ବଉଳ ଆଈ ଥିଲେ ମୋର ନିଜ ଆଈଙ୍କଠାରୁ ଅଧିକ ପ୍ରିୟ ମୋର। ଅନ୍ୟ ସମସ୍ତେ ତାଙ୍କୁ ବାଉଳା ଆଈ ଡାକିବାକୁ ଲାଗିଥିଲେ ତାଙ୍କର ଅନର୍ଗଳ ବକ୍ତବ୍ୟ ଲାଗି, କିନ୍ତୁ ମୋ ମନରେ ଚିରଦିନ ପାଇଁ ଲାଖି ଯାଇଥିଲା ସେଇ ଦୃଶ୍ୟଟି, ଯେତେବେଳେ ସିଏ ମୋ ଆଈଙ୍କୁ ଭେଟି ଦେଇଥିଲେ ପେନ୍ଥାଏ ଆମ୍ବ ଗଛର ବଉଳ ପଣା ସଂକ୍ରାନ୍ତି ଦିନ, ଆଉ ଅଡ଼ାଟିଏ କାନ୍ଦୁଲ ସହିତ ଆସି ଭେଟିଥିଲେ। ବାଲ୍ୟ ଜୀବନର ସପ୍ତମ ବର୍ଷରେ ଅଳ୍ପ ଅଳ୍ପ କଥା କହୁଥିବା କ୍ଷୁଦ୍ର ମଣିଷଟିଏ ସେଦିନ ଦେଇ ଦେଇଥିଲା ଜଣେ ଚିରସ୍ମରଣୀୟା ବୃଦ୍ଧାଙ୍କୁ ସୁନ୍ଦର ନାମଟିଏ, ତାହା ପୁଣି ବିନା କୌଣସି ସର୍ତ୍ତରେ, ବିନା କୌଣସି ଉଦ୍ଦେଶ୍ୟରେ। ମୋ ଆଈ ହସୁଥିଲେ ଏକଥା ଶୁଣି ଆଉ କହିଥିଲେ, ସିଏ ବଉଳ ଆଈ ନୁହେଁ, ବଉଳ ନେଇକି ଆସିଥିବା ଆଈ। ସେଠାରେ ମୋ ଆଈଙ୍କୁ ପ୍ରତିବାଦ କରି କହିଥିଲେ ବଉଳ ଆଈ, ଆରେ ହଏ, ପିଲାଟା ଯାହା ଡାକୁଛି ଡାକୁ, ଶ୍ରଦ୍ଧାରେ ତ ଡାକୁଛି ନା। ଆଉ ଏମିତି ମଧ୍ୟ ମୁଁ ତୋତେ ବଉଳ ଦେଇ ଦେଇଛି, ଆମେ ବଉଳ ବସିଯିବା। ଆଗରୁ ଆମେ ସଙ୍ଗାତ ବସୁଥିଲେ, ଭଲ ହେଇଛି କାନ୍ଦୁଲ ଆଈ ସେ ଡାକିନି। ତେଣୁ ଆଈ ନିଜେ ତାଙ୍କୁ ବଉଳ ସମ୍ବୋଧନ କରିବାକୁ ଲାଗିଲେ। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ପ୍ରଥମ କରି ଆମ୍ବ ସେବନ କରିବା ରୀତିଟିକୁ ପାଳିବାକୁ ବଉଳ ଆଈ ତାଙ୍କ ବାଡ଼ିରୁ କଷି ହେଉ କି ପାକଳ ହେଉ କିଛି ଆମ୍ବ ନେଇ ସେ ଆଣିକି ଆମ ଘରକୁ ଦେଉଥାନ୍ତି। ସେ ବର୍ଷ ଆମ୍ବରେ କେବଳ ଚଣା ହୋଇଥିଲା, କିନ୍ତୁ ଅଭ୍ୟାସ ପୂର୍ବକ ବଉଳ ଆଈ ନେଇ ଆସିଥିଲେ ପେନ୍ଥାଏ ବଉଳ, ଆଉ ଆଈ ମଧ୍ୟ ତାକୁ ଝାଡ଼ି ଝୁଡ଼ି ଝଡ଼ି ପଡ଼ିଥିବା କିଛି ଚଣା ପରସି ଦେଇଥିଲେ ହନୁମାନଙ୍କ ଫଟୋ ସାମ୍ନାରେ। ସେଦିନ ହନୁମାନଙ୍କ ଜନ୍ମଦିନରେ ଅପ୍ରୟାସ୍ଥିତ ଭାବରେ ନାମକରଣ ହୋଇଯାଇଥିଲା ଆଈଙ୍କର, ଆଉ ସିଏ ମଧ୍ୟ ଖୁସିରେ ଖୁସିରେ ମାନି ନେଇଥିଲେ ମୋ ମନରେ ସୃଷ୍ଟି ହୋଇଥିବା ତାଙ୍କର ନୂତନ ଅସ୍ତିତ୍ୱକୁ। ବଉଳ ଆଈ ଭାରି ଗପୁଡ଼ି, ଆଉ ଘଣ୍ଟାଏ ପୂର୍ବରୁ ଘରୁ ସେ କେବେ ଯାଆନ୍ତି ନାହିଁ। ପଣା ସଂକ୍ରାନ୍ତି ଦିନ ଆଈ ପରସୁଥିବା ଆମ୍ବ, ବେଲପଣା ଆଉ କାନ୍ଦୁଲ ଆଉ ଗୁଡ଼ରେ ତିଆରି ହୋଇଥିବା ଲଡ଼ୁର ପ୍ରସାଦ ସବୁକୁ ଦେଖିକି ମୋ ପାଟିରୁ ଭାରି ଲାଳ ବାହାରିଗଲା। କାହିଁ ବଉଳ ଆଈ ଏଯାଏଁ ଆସିଲେ ନାହିଁ ତ? ତୁ କ'ଣ ଏମିତି ପୂଜା କରିଦେବୁ ଆଈ, ବଉଳ ଆଈ ନ ଆସିଲେ? ତୁ ସହରକୁ ଯାଇ ସବୁ କିଛି ଭୁଲିଗଲୁ। ଏମିତି ବର୍ଷେ ଦି ବର୍ଷରେ ଥରେ ଦିନେ ଅଧେ ଲାଗି ବୁଲିବାକୁ ଆସିକି ସମ୍ପର୍କକୁ ବଞ୍ଚେଇ ରଖି ହୁଏ ନା ରେ ବାବୁ। କ'ଣ ଭୁଲିଗଲି? ମୁଁ ଟିକେ ଲଜ୍ଜିତ ହୋଇ ପଚାରିଲି। 5 ବର୍ଷ ତଳେ ପରା ପିଜୁଳି ପଡ଼ିକି ତାର ଆମ୍ବ ଗଛଟି ଜଳି ଯାଇଥିଲା। ସତରେ ତମେ ଟୋକା ସବୁ ସହରକୁ ଯାଇ ସେ ଟୋକିଙ୍କ ପଛରେ ପଡ଼ିକି ଆଉ ଗାଁ କଥା କିଛି ମନେ ରଖୁନା, ଖାଲି ଦୁଇ ଚକିଆ ପଛରେ ଟୋକିଙ୍କୁ ଧରି ସିନେମା କଥା ଚିନ୍ତା। ଅଜା ଦେଖୁଛନ୍ତି ତୋ ଲାଗି ପ୍ରସ୍ତାବ ସବୁ, ଆଉ ବେଶୀ ଦିନ ନୁହେଁ ତୋର ଏସବୁ ଲୀଳା, ରହ ସବୁ ବାହାରିଯିବ ଯେ ତୋ ରଙ୍ଗ। ଆଈର କଥାରେ ଥଟ୍ଟା ଆଉ ସ୍ନେହ, କିନ୍ତୁ ମୁଁ ତାକୁ ଛାଡ଼ିବାକୁ ନାରାଜ ଥିଲି। କିନ୍ତୁ ଗତ ବର୍ଷ ତ ଆସିଥିଲା ପୂଜା ଦିନ। ହଁ, ମୋର ମନେ ପଡ଼ିଲା, ଖାଲି କାନ୍ଦୁଲି ଧରିକି ଆସିଥିଲା ସେ ଆଈ। ଆଈ ଆଖି କଢ଼ରେ ଭରିବାକୁ ଲାଗିଥିଲା ଲୁହ। କିଛିଟା ଆଶ୍ଚର୍ଯ୍ୟ ଲାଗିଲା ମୋତେ, ଆଈ ତ ସହଜରେ କାନ୍ଦେ ନାହିଁ। ମୁଁ ବି ଆଶ୍ଚର୍ଯ୍ୟ ହୋଇଗଲି। କ'ଣ ହେଲା କିଲୋ ଆଈ? ମୁଁ କୌତୂହଳର ସହ ପଚାରିଲି।
ମନରେ ଥାଏ ଉତ୍କଣ୍ଠା ଆଈ ମନର ଦୁଃଖ ଜାଣିବା ପାଇଁ। ତୋର ବଉଳ ଆଈ ଆକ୍ରାନ୍ତ ହୋଇକି ପଡ଼ିଛନ୍ତି। ଏଇ ଯେଉଁ ନୂଆ ରୋଗଟି ଚାରିଆଡ଼େ ମାଡ଼ି ଯାଇଛି, ସେଇଥିରେ ସେ ଆକ୍ରାନ୍ତ ହୋଇଛନ୍ତି। ବଞ୍ଚିବ କି ନାହିଁ କେହି ଜାଣିନାହାନ୍ତି। କିନ୍ତୁ ତାହାର ନାତୁଣୀ ହାତରେ କାନ୍ଦୁଲି ଗଣ୍ଡାଏ ଦେଇ ପଠାଇଛି, ଯାହାକୁ ମୁଁ ଆଜି ଲଡ଼ୁ କରିଛି। ଏ କଥା ମୋତେ ଆଈ କହିଲା। ବଧିର ପାଲଟିଗଲି ମୁଁ, ନିସ୍ତବ୍ଧ ହୋଇଗଲି। ମୁଁ ଆଉ କିଛି ଶୁଣିପାରିଲିନି ପରବର୍ତ୍ତୀ ସଂଳାପ ମୋ ଆଈର। ମହକହୀନ ହେବାକୁ ଲାଗିଥିଲା ଧୂପକାଠି, ଆଉ ଶୀତଳ ପଡ଼ିବାକୁ ଲାଗିଥିଲା ସେ ଜ୍ୱଳନ୍ତ ଦୀପାଳି। ସ୍ୱାଦହୀନ ହୋଇନଥିବ, କିନ୍ତୁ ଥାଳିରେ ଥିବା ଭୋଗ ହେବ ଲାଗି କାନ୍ଦୁଲର ଲଡ଼ୁ। କିଛି ଭାବିବା ପୂର୍ବରୁ ଯୋଡ଼ି ହୋଇଯାଇଥିଲା ମୋର ହାତ ଦୁଇଟି, ଆଉ ଆଈର ଘଣ୍ଟି ସହିତ ଶବ୍ଦ ସହିତ ମୋ ମନର ପ୍ରତିଧ୍ୱନିତ ହେବାକୁ ଲାଗିଥିଲା ପ୍ରାର୍ଥନାଟିଏ ବଉଳ ଆଈ ପାଇଁ, ମଣିଷର ପ୍ରାଣ ପାଇଁ ମଣିଷର ପ୍ରାର୍ଥନାଟିଏ। ତାହାଙ୍କ ସମ୍ମୁଖରେ ଯିଏ ହେଲେ ପ୍ରତ୍ୟେକ ମଣିଷର ପ୍ରଥମ ହେବ ଏବଂ ଶେଷ ଆଶ୍ରୟ, ଯିଏ ଗଢ଼ିଛନ୍ତି ସମସ୍ତ ମଣିଷ ଜାତିକୁ। ଆଖିରୁ ଲୁହ ଧାର ଧାର ବହିଯାଉଥିଲା। ମନେ ମନେ ଈଶ୍ୱରଙ୍କୁ ଖୁବ୍ ଚିନ୍ତା କରୁଥିଲି, ଖୁବ୍ ମନରେ ଡାକୁଥିଲି, ହେ ପ୍ରଭୁ, ମୋ ବଉଳ ଆଈକୁ ଭଲ କରିଦିଅ ପ୍ରଭୁ, ମୋ ବଉଳ ଆଈକୁ ଭଲ କରିଦିଅ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ଥିଲା ବଉଳ ଆଈର କାହାଣୀ। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଯଦି ଆପଣଙ୍କର ମନଛୁଆଁ ହୋଇଥାଏ, ତେବେ ଆପଣ ଏହାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କ ମନରେ କିଛି ମତାମତ ଦେବାକୁ ଥାଏ, କିଛି ଦ୍ୱନ୍ଦ୍ୱ ଉପୁଜୁଥାଏ, ତେବେ ଦର୍ଶକ ବନ୍ଧୁ ଆଉ ଡେରି କରନ୍ତୁ ନାହିଁ, ତୁରନ୍ତ ଆମ କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ଦାନ କରନ୍ତୁ, ଆମକୁ ପ୍ରେରଣା ଦିଅନ୍ତୁ। ଯଦି କିଛି ଆମ ଉପସ୍ଥାପନାରେ, ଆମ କାହାଣୀ ଗଢ଼ିବାରେ ତ୍ରୁଟି ଥାଏ, ତେବେ ଆମକୁ ସୂଚାଇ ଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଆଜିର କାହାଣୀ ପେଡ଼ିକୁ ମୁଁ ଏଇଠୁ ସମାପ୍ତ କରି ରଖୁଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ, ସେତେବେଳେ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।